ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ପାଟଣେଶ୍ୱରୀ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆରୁ ଆମେ ବି ଭଲ୍ ଅଛୁଁ। ମୁଇଁ ସୀତା ସ୍ୱାଗତ କରୁଛେ LB Sambalpuri ବ୍ଲଗ୍କେ। ଆଜିକା ଦେଖୁନ୍ କେତନି କେତେ ଖରା କରୁଛେ, ଏହାନିଟା ବାହାରିଛେ। ମୁଇଁ କିନି ଭଲ୍ ହେଇଥିଲି ହେଲେ ଭିଡ଼ିଓ ବନେଇ ନି ପାରୁଥିଲି। ମୋର୍ ପାଖେ କିନି ମୋବାଇଲ୍ ନସି ଯାଇଥିଲା, ମୋର୍ ମୋବାଇଲ୍, ହେଥିର ଲାଗି କିନି ମୁଇଁ ଭିଡ଼ିଓ ନି ବନଉଥାଇ। ଆଜିକା ମୁଇଁ ମୋବାଇଲ୍ ଗୁଟେ ଘିନି ଯାଉଛେଁ। ଚାଲୁନ୍ ଦେଖ୍ମା କେନ୍ତା ମୋବାଇଲ୍ ଆନ୍ମା କିଏ ଜାନେ। ଆମର ଆଜ୍ଞା ଯେନ୍ତାଟା ଘିନି ଦେବେ ହେନ୍ତାଟା ଆନ୍ମା। ଏଟା ମୁଇଁ ବାହାରି ଗଲିନ, ଚାଲୁନ୍ ଯିମା। ହାଇ ଫ୍ରେଣ୍ଡସ୍, ଇଟା ଦେଖୁନ୍ ମୁଇଁ ପଲେଇ ଆସିଲିନ କିନି ପାଟନାଗଡ଼କେ। ଆଉ ଇଟା କିନି ହସ୍ପିଟାଲର ସାମ୍ନାନ ମୁଇଁ ଠିଆ ହେଇଛେଁ। ବୋଲେ ଗୋଟେ ପେସେଣ୍ଟ ଆଣିଥିଲେ କାଣା ଟେଷ୍ଟ କରବାର୍ ଲାଗି, ସେମାନେ ଏକଲା ନି ଜାନୁ ବୋଇଲେ ଯେ ଆମର ଆଜ୍ଞା ଆଣିଥିଲେ ସେମାନଙ୍କୁ। ଆରୁ ଟେଷ୍ଟ ହସ୍ପିଟାଲ ଭିତରେ ଗନୁ ଯେ କିନି ଆଜିକା ସରିଯାଇଛେ, ଆଉ ସୋମବାର ଦିନ ଆସବ ବୋଲିକରି କହିଲେ।
ନି ଘିନୁ ବୋଇଲି ନି ବୋଇଲେ ଯେ
ବୋଇଲେ ଏଇଟା ମେଡ଼ିସିନ ଦୁଇଟା ହେଲା ଘିନି ନେଇଥୁଁ ବୋଇଲେ।
ଛୁଆଟା ଗୋଟେ ଘିନୁ ବୋଇଲି ନି ବୋଇଲେ ଛୁଆଟା ଗୋଟେ ଘିନୁ ବୋଇଲେ ହେତେ ଦିନ ଧରଲୁନ ଆର୍ ବଡ଼ ବଡ଼ଟା ମାନେ।
ଏଇଟା ମେଡ଼ିସିନ ଦୁକାନକେ ଯାଇଛନ୍ ଆମେ। ଆଉ ଏଇଟା ମୁଇଁ ଇଆଡ଼େ ବସିଛେ, ଠିଆ ହେଇଛେଁ ହସ୍ପିଟାଲର ଆଗଡ଼େ ଆଗଡ଼େ। ଆଉ ମେଡ଼ିସିନ ଘିନିକରି ଆସିଲେ କିନି ଯିମା, ସେମାନଙ୍କୁ ବଟେଇ ଦେମୁ, ସେମାନେ ଟିକେ ନି ଜାନନ୍ ହେତେ। ଦେଖୁନ୍ ଏଇଟା ହସ୍ପିଟାଲର ସାମ୍ନା ସାମ୍ନା, ଏଟା ହସ୍ପିଟାଲ ଭିତରକେ ଯିବାଟା ଗେଟ୍ ପାଟନାଗଡ଼ ହସ୍ପିଟାଲର। ଏଟା ମୁଇଁ ଠିଆ ହେଇଛେଁ, ଏମାନଙ୍କୁ ଏଟା ଆଣିଥିଲେ, ଏମାନେ କାଁ କାଁ ଟେଷ୍ଟ ହେବେ ଯେ ନି ଜାନନ୍ ବୋଇଲେ ଯେ। ଏଟା ଦେଖୁନ୍ ମୋର୍ ମୋବାଇଲ୍ ଇନ ସଜେଇ ବୋଲଛେଁ, ଯଦି ଭଲ୍ ଚଲବା ବୋଲବା ବୋଲେ ତ ନେମା, ନହେଲେ ଘିନି ନେମା ବୋଲି କହିଲେ ଆମର ଆଜ୍ଞା। ଆଉ ଏଇଟା ସଜାବା ଠାନ୍କେ ଆଣିଛୁ ଏଇଟା ଆଉ ଦେଇଛୁଁ ଏ ଦୋକାନେ। ଆଉ ପଲେଇ ଆସିନୁ। ସେ ଭାଇ ବୋଇଲେ କିନି ଏଇଟା ଯ ଇ ଦଶମତୀ ଦୁକାନ ଠାନ୍କେ ଯ, ସେମାନେ ଭଲ୍ ରେଟ୍ ରଖସନ୍ ଲଗାସନ୍ ବୋଇଲେ। ଏଇ ଦୁକାନକେ ଏଇଟା ଆସିଛୁ। ଆଉ ଏଇଟା ଆମର ଆଜ୍ଞା ଦେଖୁଛନ୍ ହେଟା କେନ୍ ମୋବାଇଲ୍ ନେଲେ ଭଲ୍ ହେବା ବୋଲିକରି। ଆଉ ମୁଇଁ ଟିକେ ଭିଡ଼ିଓ କରିଦଉଛେଁ ଏଇଟା। ତ ଆମେ ମୋବାଇଲ୍ର କଥା ମୁଇଁ ଜାନେନି, ହେଲେ ଧରଲେ ଧରସି, ହେଲେ କାଁ କରବେ, ମୁଇଁ ଟିକେ ନି ଜାନେ କେନ୍ଟା ଭଲ୍ ବାହାରସି କେନ୍ଟା ଖରାପ ବାହାରସି ବୋଲିକରି। ଏଟା ତମେ ଦେଖୁଛନ୍ ଏଟା କେନ୍ଟା ନେମି ବୋଲିକରି। ଆଉ ଯେନ୍ଟା ଘିନି ଦେବେ କିନି ସେଟା ନେମିନ। ମୁଇଁ କିନି ଛୋଟ୍ଟା ଗୁଟେ ଦଉ ଧର ବୋଲଛେଁ ଯେ କିନି ୟାନି ତ ବଡ଼ଟା ନି ଧରୁନ ବୋଇଲି ଯେ ନି ମାନଛନ୍। ଆଉ ଛୋଟ ଆଗରୁ ବଡ଼ଟା ଧରିଛୁ ଆରୁ ଇହାନି ଛୁଆଟା ଧରବୁ ତୋତେ ଭଲ୍ ଲାଗ୍ବା କାଁ ବୋଇଲେ। ଆରୁ ଭିଡ଼ିଓ କେନ୍ତା କରି ବନାବୁ, ହେତ୍କି ବନାଲୁ ନନି ହେଟା କରନ ବନାଇ ଚାଲନ ବୋଇଲେ। ଏଟା ଦେଖୁଛନ୍ ଯେନ୍ଟା ଭଲ୍ ଲାଗ୍ବା ତାହା ସେଟା ନେବିନ ତାହାକୁ। ଯେନ୍ଟା କିନି ଇଚ୍ଛା ହେଇଗଲା କିନି ଆମର୍ ଆଜ୍ଞାକେ ସେଟା ଘିନି ଦେବେ ହିଁ ଘିନି ଦେବେ, ମୁଇଁ ନି ବୋଇଲେ ବି ନି ମାନ। ଦେଖୁନ୍ ଇ ଦୁକାନେ ପରେ ଭଲ୍ ଲଗାସି ରେଟ୍ ବୋଇଲେ ସେ ଯେନ ସଜେଇ ବୋଲଥିନୁ ସେ ଦୁକାନ ବାଲା କହିଲେ କି ହେ ଦଶମତୀ ଦୁକାନ ବାଲା ଠାନ୍କେ ଯ ଯେ ହେନ ବଢ଼ିଆ ରେଟ୍ ଲଗାସି ବୋଇଲେ। ଆଉ କିନି ଇନା ଯେନ୍ ସେ ଆମାଜନ୍ରୁ ମଗାଲେ ନି କେଁ, ଯେନ୍ତା ଫ୍ଲିପକାର୍ଟରେ ମଗାଲେ ଯେତେ ରେଟ୍ ଲାଗ୍ସି କିନି ଇନ ହେତ୍କି ରେଟ୍ ଲଗାସନ୍ ହେନ୍ତା ବୋଇଲେ। ଏଇଟା ଫେର୍ ଇ ଦୁକାନ୍କେ ଆସ୍ଲୁନ। ଏଟା ପଚରା ଉଚରା କରୁଛନ୍ ହେଟା ହେ ଭାଇକେ କାଣା କେନ୍ତା କାଣା ବୋଲିକରି କେତେ ରହିସି ବୋଲି। ଦେଖୁନ୍ ଦୁକାନର ନାଁ ଦଶମତୀ ମୋବାଇଲ ଦୁକାନ। ମୋବାଇଲ ନି ଚଲେନ ବୋଇଲା ବେଲକେ ଆମର ଆଜ୍ଞା ନି ଦେଖୁନ ବୋଇଲେ, ଆର୍ ସାଙ୍ଗେ ସାଙ୍ଗେ ଆନି ଘିନି ନେଇଦେମି ହିଁ ନେଇଦେମି ବୋଇଲେ। ଆଉ ଏଇଟା ମୋବାଇଲ ଦୁକାନକେ ଏଟା ପଲେଇ ଆସୁନୁ। ସାଙ୍ଗେ ସାଙ୍ଗେ ଚାର୍ଜ କରବ କିନି ନୂଆ ବ୍ୟାଟେରୀ ଲଗାଲୁ ବି କିନି ସାଙ୍ଗେ ସାଙ୍ଗେ ଫେର୍ ଉତରି ଯାଉଛେ, 100 ହେଇଯାଉଛେ ଫେର୍ ଉତରି ଯାଉଛେ।
ନେବା ନେବା ଆଜ୍ଞା ନେବା।
ତ କ୍ୟାମେରା ବି ଠିକ୍ ଅଛି।
ଦେଖ ଏଇଟା ପସନ୍ଦ କରୁଛନ୍ ବଏ ଲାଗୁଛେ।
କ୍ୟାମେରା ଆରୁ ସେଟା କ୍ଲିୟର ରହୁଥିଲେ ହେବାନ।
ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ
ଆଉ ତମେ ଏଇଟା କାଣା କାଣା କଥା ହଉଛନ୍, କେନ୍ଟା ଭଲ୍ ବାହାରବା, ଭିଡ଼ିଓ ବନାବ ବୋଲେ ଇଟା କ୍ୟାମେରା ଭଲ୍ ବାହାରବା କାଣା କାଣା ଏଟା କହୁଛନ୍। ଏଟା
ରାକେଶ ମିଶ୍ର ଅଛି ଗୋଟେ କେଶବ ବାଲା, ଆର୍ ଗୋଟେ ଅଛି ଦ ଗରିବ ସେଫ୍ ବୋଲିକିରି ଅଛି।
ଫ୍ଲିପକାର୍ଟରେ ଯେତେ ରେଟ୍ ଲେଖା ହେଇଥିଲା କି ଯେତେ ଲେଖାନ୍ ଲାଗିଥିଲା ହେତେ ଦାମ ହେତେ ରେଟ୍ରେ ଦେମା ବୋଇଲେ, ଆଉ ହେତେ ରେଟ୍ରେ ଏଇଟା ଦେଇଛନ୍।
ସେଟା ବି 1000 ଟଙ୍କା ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍, ସେଟା ନି ୟୁଜ୍ ଭିଡ଼ିଓ ଫିଡ଼ିଓ ବନାଲେ ସବୁ ସାମାନ ବି ଅଛି। ସେଟା ଆମର ଟ୍ରାଇପଡ଼ ଫ୍ରାଇପଡ଼ ଯାହା ଯାହା ଦରକାର
ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରବେ, ଆରୁ ଭଲ୍ ଲାଗଲା ବୋଲେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ।
ଟ୍ରାଇପଡ଼ ଗୋଟେ ଶସ୍ତିଆଟା ଘିନିଥିଲି 350 ବୋଲିକି ଆଉ ଗୋଟେ 1500 ବାଲା ଗୋଟେ ଅଛି, କଭର ଫଭର ସାଙ୍ଗେ ଅଛି ଯେନ୍ଟା ଏତେ ହେଇଟା।
ହଁ, ଦେଖୁନ୍, ଆଉ ଇନ ଭଲ୍ ରେଟ୍ ଲଗଉଛେ।
1500ଟା ବଢ଼ିଆ ହଉଛେ ଆରି। ଟଙ୍କା।
ଆପଣମାନେ ଯେ ଯେ ଘିନବେ ବୋଲେ ଇନକେ ଟିକେ ଆସିବେ।
ନାଇଁ, ଆନି ସାରିଦେଲୁ ନ ବୋଇଲେ।
ସେଟା ଯେନ୍ ଆଲୁମିନିୟମ ବାଲା ରହିସି, ସେ ସ୍କ୍ରୁ ଯେନ୍ ରହିସି
ଫ୍ଲିପକାର୍ଟରେ ମଗାଲେ ଯେତେ ରେଟ୍ ଲାଗ୍ସି, ଇନ ବି ହେନ୍ତା ରେଟ୍ ଲାଗ୍ସି
ହଏ ହଏ।
ସେ 300 400 ବାଲା।
ବୋଲି କହୁଥିଲେ ଭାଇ।
ହଁ, ଏ ଖସରି ଯାଉଛେ ନ ସେଟା ରଖିଦବ ଷ୍ଟାଣ୍ଡ ବୋଇଲେ।
ଆଉ ଦେଖୁନ୍, ଏଇଟା ହେଥିର ଲାଗି ନେଇଯାଉଁ ବୋଇଲେ ଆମର ଆଜ୍ଞା, କାଇଁ ଫ୍ଲିପକାର୍ଟ ନ ମଗଉଥିମା ଫେର୍ ବୋଇଲେ।
1500 2000 ବାଲା ବି ନି ଆସି।
ଏଥର ଘିନ୍ମା ନ, ଟିକେ ଟିକେ କରି ବଢ଼ତେଲ୍ ଗଲେ ଯେନ୍ ଘିନବ ଆରୁ ଆଗରୁ ସବୁ ଜିନିଷ ରେଡ଼ି କରୁନ୍ କରୁନ୍।
ଆଉ ଏଟା ଚଏସ୍ କଲେ ଲାଗୁଛେ।
ଆର୍ ଗୋଟେ ଏନ୍ତା ଷ୍ଟାଣ୍ଡ ଅଛି, ଆମର ମାଇକ୍ ଷ୍ଟାଣ୍ଡ ଭଳିଆ।
ହୁଁ।
ସେଟା ପୁରା ବହୁତ ଷ୍ଟେବଲ। ଇନ ଯେନ୍ not tight କରିଦେବେ ନି, ସେଟା ହଲେ ବି ନି।
ସେଟା ବି ଦେଖିଛେଁ।
ମୁଇଁ ଟିକେ କଞ୍ଜୁସଟା କିନି, ହେଥିର ଲାଗି ମତେ ଜହ ଔଷଧ ନି ଲାଗ୍ବା। ଇହାନି 15,000 ସରିଯିବା ମେନି। ଆଉ ତୁମ ପଛେ ଯେ କେତେ ତୁମ କରସି, ଫେର୍ କମାମା ନକା ଚିନ୍ତା କରୁଛୁ ବୋଲଛନ୍ ଆମର ଆଜ୍ଞା। ଏଟା ଭିତରଟା ହିଟିକି ଏଟା ଦେଖୁଛନ୍। ମୁଇଁ ଟିକେ ଜହ ଏନ୍ତା ଖର୍ଚ୍ଚା କରବାର୍ ଲାଗି ଟିକେ ମତେ ପସନ୍ଦ ନି ଲାଗେ, ହେଲେ ଆମର ଆଜ୍ଞା ତାର ଉଲ୍ଟା। ଅଧା ଲେଡ଼ିସ୍ ମାନେ କିନି ସେମାନେ ଜହ ଖର୍ଚ୍ଚା କରବାର୍ ଲାଗି ପସନ୍ଦ କରସନ୍, ହେଲେ ସେ ଜେଣ୍ଟସ୍ ମାନେ ନି କରନ୍। ହେଲେ ମୋର୍ଟା ଉଲ୍ଟା, ମୁଇଁ ଖର୍ଚ୍ଚା କରବାର୍ ଲାଗି ନି କରେ, ହେଲେ ଆମର ଆଜ୍ଞା ତାକର୍ ଇଚ୍ଛା ଯେନ୍ଟା ହେଲା ଯେନ୍ଟା ଘିନି ଦେବେ ହିଁ ଘିନି ଦେବେ। ମତେ କହେବାର୍ କେ ନି ପଡ଼େ। ମୋର୍ ନ ମୋବାଇଲ୍ ନାଇନ, ମୋର୍ ନ
ଯେତେବେଲେ ଭିଡ଼ିଓ ବନାବେ ଆଜ୍ଞା,
ହଁ,
ମତେ ଚିନ୍ତା ନି ଲାଗେ, ଆମର ଆଜ୍ଞା ଜହ ଚିନ୍ତା ଲାଗ୍ସି।
ଯେତେବେଳେ ଜିନିଷ ଅଛି ନୂଆ ନୂଆ ସେଟା ନେଇ ଜଣା ପଡ଼େ, ତାର ମାନେ ଜାଣି ନି ପାରନ୍ ନୂଆ ଲୋକମାନେ।
ନୂଆ ଲୋକ ତ ଯେନ୍ତା ସବୁ ଏଟା ଗୁନ୍ଦଲିବ ବୋଲ।
ଆମର ଏଇ ସାଧା କ୍ୟାମେରା ନାଇଁ କରିବେ, ଓପନ କ୍ୟାମେରା ବୋଲି ଗୋଟେ ଆସିଛି।
ହୁଁ।
କେନ୍ତା ଲାଗୁଛେ ଦେଖୁନ୍, ଭଲ୍ ଲାଗୁଛେ କି ନି?
ସେତାର ଭିଡ଼ିଓ ଆମର ସାଧା କ୍ୟାମେରାରେ କାଣା ଅଛି, ଲାଇଟ୍ ମାନେ ଫ୍ଲକ୍ଚୁଏଟ୍ ହଉଥିସି, କେନ୍ ଜାଗାରେ ବଢ଼ିଯିବା, କେନ୍ ଜାଗାରେ କମିଯିବା।
ଆର୍ କାହା କିଏ ବ୍ୟବହାର କରିଛନ୍ ବୋଲେ କେନ୍ତା ବାହାରସି କମେଣ୍ଟ କରିବେ। ଭଲ୍ ବାହାରବା କି ଖରାପ ବାହାରବା, ଘିନି ତ ଆଇଛୁଁ ଏଖା ନି ଜାନି।
ବି ଆପଣ ଦେଖିଥିବେ।
ଆମର ବାବୁ ମାନେ କିନି ଅଲଗାଟା ବତେଇଥିଲେ, ବାକି ଏଇଟା ହେ ଦୁକାନ ବାଲା ଭାଇ ବୋଇଲେ କିନି ଇଟା ନିଅ ବୋଇଲେ।
ସେନ ଯଦି ବ୍ରାଇଟନେସ୍ ଅଫ୍ କରିଦେବେ ବୋଲେ ବ୍ରାଇଟନେସ୍ ଯେନ୍ଟା ଥିବା ହେଟା ଏକା ଥିବା, ଲାଇନ୍ ପଳେଇଗଲେ ବେଶୀ ଏକା ଦେଖ ଅଟୋମେଟିକ୍ ତାର ମାନେ
Poco
Poco M4 5G।
Poco M4 5G ଇ ମୋବାଇଲ୍। ଆଉ ଏଇଟା ଘିନି ଘୁନା ଦେଲୁ ନ ଦେଖୁନ୍। ଆଉ ଏଇଟା ପଲେଇ ଆସୁନୁ ଯେ ଟାଉନ୍ ଭିତରକେ ଟିକେ ଉଠେଇ ଦେସି ବୋଲଛେଁ। ଯେନ୍ ମାନେ ଦେଖିଛନ୍ ଦେଖିଛନ୍। ଦେଖୁନ୍ ପାଟନାଗଡ଼ ଟାଉନ୍ ଟିକେ ଟିକେ ଦେଖଉଥିନି। ଏଇଟା ଆଜିକା ଟିକେ ଜହ ଟିକେ ଦେଖେଇ ଟାଉନ୍ ଭିତରେ ସାରା ଦେଖେଇ ଦେଇଛେ ଏଇଟା। ଆଉ ଏଇଟା ଆସିଲୁ କିନି, ଇନ ମିଲସି 10 ଟଙ୍କାକେ ଚାରିଟା ଅଣ୍ଡା। ଏଟା ଫାର୍ମର ଆଗଡ଼େ ଆଗଡ଼େ ଏଇଟା ଦେଖୁନ୍ ଭିଡ଼ ହେଇଛନ୍ ସବେ। ବୋଲେ କିନି ଆମେ ଘିନ୍ମୁ ବୋଲିକରି ସେ ଅଣ୍ଡା ନେମୁ ବୋଲୁଥିନୁ ଯେ ଆଜିକା ସରିଗଲାନ ବୋଇଲେ। 10 ଟଙ୍କାକେ ଚାରିଟା ଅଣ୍ଡା କାଁ ଏ କଞ୍ଚା ତୁନ୍ ଶାଗ୍ ଖାଇବେ ଆରୁ 100 ଟଙ୍କା ଦେବେ ତୁନ୍ ଶାଗ୍ କି 80-90 ଟଙ୍କା ଖାଲି ବିଷ ଖାଲି। ଦେଖୁନ୍ ସେ କକଡ଼ ଇଟା ମାନେ
ହେଲା କେଁ?
କୁବି ଖାଇବେ ବୋଲେ ଖାଲି ବିଷ ନ। ସେଥିର ଲାଗି ଇଟା ଆଉ ନି ପାଇଲୁ ଯେ ଇଟା ଗୁଟେକେ 5 ଟଙ୍କା ଅଣ୍ଡା, ଡବଲ କେଶର ଅଣ୍ଡା। ଏଇଟା ଦେଖୁନ୍ ଆମର ଆଜ୍ଞା ଏଇଟା ଘିନିଛନ୍। ଆଉ ଏଇଟା ଘିନଲୁ ଆର୍ ଏଇଟା ଯାଉଛୁ ନ।
ସନରାଇଜ ଆସିବ।